ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଙ୍କି welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଏବେ ସକାଳେ ତ ବ୍ରେକଫାଷ୍ଟ ଆମର ସରିଗଲାଣି। ସକାଳର ବ୍ରେକଫାଷ୍ଟଟା ହେଉଛୁ, ଦେଖନ୍ତୁ ଘଣ୍ଟାକୁ 10:30 ମାନେ 10:45 ପାଖାପାଖି ହେଲାଣି, ଆମର ବ୍ରେକଫାଷ୍ଟ ସରିଲା। ତ ଏବେ ତ ଆମର ରୋଷେଇ ହେବ ଲଞ୍ଚ ପାଇଁ। ତ ଚାଲନ୍ତୁ ଦେଖେଇଦିଅ ପାଗଟା କେମିତି କ'ଣ ଅଛି, କାହିଁକିନା ସକାଳୁ ତ ବହୁତ ଜୋର ବର୍ଷା ହେଉଥିଲା। ଆଉ ଚାଲନ୍ତୁ ଦେଖେଇ ଦେଉଛି ଏବେ କେମିତି ପାଗଟା ଅଛି। ପାଗଟା ଏବେ ପୁରା ଶୁଖିଲା ଅଛି ଆଉ ଆକାଶରେ ଦେଖନ୍ତୁ କେତେ ଜୋରରେ ବର୍ଷା, ମାନେ ବେଳେବେଳେ ଖରା, ବେଳେବେଳେ ବର୍ଷା। ଆଉ ମୋ ବୋଉ ନେଇକି ଯାଉଛି ଲୁଗା ଶୁଖେଇବା ପାଇଁ। ସେ ଟିକେ ଲୁଗା ଶୁଖେଇଥିବ କି ନାହିଁ, ପୁଣି ବର୍ଷା ହେବ, ପୁଣି ଉଠେଇକି ଆଣ। ତାର ଏଇ କାମ କରୁଛି ସେ ଡେଲି ହେଲା। ଏଠି ରୋଷେଇ କରିବା ପାଇଁ ପୁରା ମୁଁ ରେଡ଼ି କରିନେଇଛି। ଏଠି ଭାତ ହେଉଛି ଆଉ ଏଠି କଡ଼େଇ ବସେଇ ଦେଇଛି, ଗରମ ହେଇଗଲାଣି, କାହିଁକିନା ଏଇ ଯେଉଁ ପିଆଜ ଆଉ ବେସନଟାକୁ ବଡ଼ା କରିମି। ତ ବଡ଼ା କରିସାରିଲା ପରେ ଏଟାକୁ ତରକାରୀ ହେବ। ତ କେମିତି କ'ଣ ମୁଁ ତିଆରି କରୁଛି ଆପଣମାନେ ଦେଖନ୍ତୁ। କଢ଼ା ଏଠି ଗରମ ହେଇଗଲାଣି ପୁରା, ତ ତେଲ ଦେଇଦେବା। ତ ଦେଖନ୍ତୁ, ବଡ଼ା ମୁଁ ତିଆରି କରୁଛି। ଏମିତି ସବୁ ପୁରା ବେସନ ଗୁଡ଼ାକ ଏମିତି କରି କରି ତାକୁ ବଡ଼ା ଆକାର କରିଦେବା। ୟାକୁ ଆଳୁ ଦେଇକି ଝୋଳ କରିବା। ଥରେ ଏମିତି କରିକି ଖାଆନ୍ତୁ, ବହୁତ ଟେଷ୍ଟ ଲାଗେ। ଯେହେତୁ ଆଜି ଗୁରୁବାର, ତ ଆମର ଆଜି ନିରାମିଷ। ନିରାମିଷ ପାଇଁ ଆଜି ଏଇଟା ହିଁ ହେଇଛି। ସବୁବେଳେ ସେଇ ନିରାମିଷର ଡାଲି ମାଲି ଖାଇକିନା ପୁରା ଟେନସନ୍ ଲାଗିଲାଣି, ତ ଆଜି ଭାବିଲି ଏଇଟା ହିଁ କରିବା। ତ ଏମିତି ହିଁ ସବୁ କରିନେବେ। ଏଠି ଆମର ଯେଉଁ ପିଆଜ ବଡ଼ାଟା ପକାଉଥିଲି, ସେଟା ଏବେ ପୁରା ତିଆରି ହେଇଯାଇଛି। ଆଉ ଏବେ ଆମେ ମସଲା କଷିବା। ତ ଚାଲନ୍ତୁ ଦେଖନ୍ତୁ ବିଲାତିକି। ବିଲାତିର ରେଟ୍ ଏତେ ଯେ ମାନେ ତରକାରୀର ପକାଇବା ପାଇଁ ବହୁତ କଷ୍ଟ ହେଉଛି। ତଥାପି କ'ଣ ଗୋଟେ ଆଦତ ଯେ ତରକାରୀର ନ ପକାଇଲେ ଗୋଟେ ଟେଷ୍ଟ ଲାଗେନି। କିଛି ନହେଲେ ଅଳ୍ପ ବି ମୁଁ ଗୋଟେ ଆଣିଥିଲି, ଦେଖନ୍ତୁ, ଆହୁରି ଟିକେ ରଖିଦେଇଛି, କୁଆଡ଼େ କ'ଣ ଆଉ ଦରକାର ହେବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, କରେଇ ଗରମ ହେଇଗଲାଣି, ତ ତେଲ ଦେବା ତା ଦେହରେ। ତେଲ ତ ପୁରା ଗରମ ହେଇଯାଇଛି, ପିଆଜ ଦେଇଦେବା। ଆମର ଏଠି ପିଆଜ ପୁରା ହେଇଗଲାଣି, ତ ଆମେ ୟା ଦେହରେ ଅଦା ରସୁଣ ପେଷ୍ଟ ଆଡ଼୍ କରିବା। ତ ଦେଖନ୍ତୁ, ଆମ ମସଲା ବି ଏଠି ଭଲସେ ହେଇଗଲାଣି। ତ ତା ଦେହରେ ଆମେ ହଳଦୀ, ଲଙ୍କା, ଲୁଣ, ଯାହା ଯାହା ମସଲା ଥିବ ଘର ସବୁ ଦେଇଦେବେ। ମୁଁ ଆଗେ ହଳଦୀ ଆଉ ଲଙ୍କା ଦେଲି। ତ କିଛି ଧନିଆ ପାଉଡ଼ର, ମସଲାକୁ ଟିକେ ଭଲସେ କଷିଦେବା। ତ ଦେଖନ୍ତୁ, ଆମର ମସଲା ତିଆରି ହେବା ପୁରା ମଝାମଝି ହେଇଗଲାଣି। ଆଉ ସ୍ୱାଦ ଅନୁସାରେ ଲୁଣଟା ଦେଇଦେବା। ତ ମୁଁ ଏଠି କିଛି ଆଳୁ ସିଝେଇକି ରଖିଥିଲି, ତ ଆଳୁଟାକୁ ଏଡ଼୍ କରିଦେବା। ତାପରେ ଆଳୁ ସହିତ ମସଲାକୁ କିଛି ସମୟ ଟିକେ କଷିଦେବା। ଆମେ କଷି ସାରିଲା ପରେ ପାଣି ଦେବା। ତ ଦେଖନ୍ତୁ, ଆଳୁ ଆମର ଏଠି ଭଲସେ କଷି ହେଇଯାଇଛି। ତ ତା ଦେହରେ ଆମେ ପାଣି ଦେଇଦେବା, ଯେତିକି ଦରକାର ଯାହାକୁ ସେତିକି ହିସାବରେ ପାଣି ଦେଇଦେବା।
କାହିଁକିନା ଆମର ଦହି ବାଇଗଣଟା ହେଇଛି, ଏଇଟା ଖାଲି ଅଳ୍ପ ଅଳ୍ପ ଝୋଳ ହିଁ ଦରକାର। ଆଉ ସେଇ ହିସାବରେ ହିଁ ପାଣି ଦେଇଦେଇଛି। ତାକୁ ୟାକୁ ଫୁଟିବା ପାଇଁ ଦେବା। ଏଠି ପୁରା ଝୋଳ ଫୁଟିବାରେ ଲାଗିଛି। ତ ତା ଦେହରେ ଆମେ ଯେଉଁ ପୋଡ଼ା ଗୁଡ଼ାକ କରିକି ରଖିଥିଲେ, ତାକୁ ଆମେ ଦେଇଦେବା। ତ ୟା ଫୁଟି ସାରିକି ତରକାରୀ ହେଇଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଏ ତ ଫୁଟିଗଲା, ଫୁଟିଗଲା ପରେ ଓହ୍ଲେଇଦେବା ତାକୁ। ଆଉ ତ ଦେଖନ୍ତୁ, ଏଠି ଆମର ପୁରା ତରକାରୀ ରେଡ଼ି ହେଇଯାଇଛି। ଆଉ ତା ଦେହରେ ଲାଷ୍ଟରେ ଟିକେ ଗରମ ମସଲା ଏଡ଼୍ କରିଦେବା। ବାସ୍, ପୁରା ରେଡ଼ି ଖାଇବା ପାଇଁ। ଦେଖନ୍ତୁ, ଏଠି ମୁଁ ଭେଣ୍ଡି ଭାଜିବା ପାଇଁ ପୁରା ଭେଣ୍ଡି କାଟି ଦେଇକି ଲୁଣ ହଳଦୀ ଗୋଳେଇକି ରଖିଦେଇଛି। ଆଉ ଏଟା କରିବି କେବଳ ଦହି, ମାନେ ଦହି ଭେଣ୍ଡି କରିବି। ଆଉ ଚାଲନ୍ତୁ, କଢ଼ାଟା ପୁରା ଗରମ ହେଇଗଲାଣି, ତ ଭେଣ୍ଡିଟାକୁ ଟିକେ ଭାଜିଦେବା। ତାପରେ ତାକୁ ଟିକେ ଢାଙ୍କୁଣା ଦେଇଦେବା। ଆପଣମାନେ ତ ଦେଖିଲେ, ମୁଁ ଭେଣ୍ଡିଟାକୁ କଡ଼ାରେ ପକାଇଲି। ମୋର କହିବାର କଥା ହେଉଛି ଯେ ଆମେ ଆକ୍ଚୁଆଲି ତରକାରୀର ନାଁ ହେଉଛି ଦହି ବାଇଗଣ, କିନ୍ତୁ ଆମେ ବାଇଗଣଟାକୁ ଟିକେ ଖାଉନା। ମୁଁ ବି ଖାଏନି, ମୋ ଝିଅ ଖାଏନି, ତେଣୁକରି ଭେଣ୍ଡୁଟାକୁ ପକାଉଛୁ ବାଇଗଣ ଜାଗାରେ। ତ ଚାଲନ୍ତୁ ଦେଖିବା ଦହିଟାକୁ ମୁଁ କେମିତି କ'ଣ ପ୍ରିପେୟାର କରୁଛି, ଆଉ ଆପଣମାନେ କେମିତି କ'ଣ କରୁଛନ୍ତି, ମୁଁ କେମିତି କ'ଣ କରୁଛି, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ ଦେଖିବା। ଏଇଠି ମୁଁ ଦହି ନେଇ ନେଇଛି, ଆଉ ଏଥିରେ ୟା ଦେହରେ ଟିକେ ଚିନି ମିଶାଉଛି, ଆଉ କିଛି ଲୁଣ ଟିକେ ମୁଁ ଏଡ଼୍ କରୁଛି। ଆଉ କାହାକୁ କେମିତି କ'ଣ ପସନ୍ଦ, କିଏ ଟିକେ ଖଟା ଖାଇତେ ଚାହୁଁଥିବ, ତ ଆମେ ବେଶୀ ଖଟା ଖାଇତେ ଚାହୁଁନା, ଆମେ ଟିକେ ହାଲକା ହାଲକା ମିଠା। ତ ୟା ଦେହରେ ଏଟାକୁ ପୁରା ଗୋଳେଇ ଦେବେ, ପୁରା ପ୍ଲେନ୍ କରିଦେବେ, ଆଉ ତା ଦେହରେ ଟିକେ ପାଣି ଦେଇଦେବା। ଚାଲନ୍ତୁ ଗୋଳେଇ ଦେବା ଆଗେ। ଦେଖନ୍ତୁ, ଏଠି ପୁରା ଦହିଟାକୁ ପୁରା ମୁଁ ମିଶାଇ ଦେଇଛି ଭଲସେ, ଆଉ ପୁରା ଦେଖନ୍ତୁ ପୁରା ପ୍ଲେନ୍ ହେଇଯାଇଛି। ତ ମୁଁ ୟା ଦେହରେ କିଛି ପାଣି ଏଡ଼୍ କରୁଛି। ଆଉ କିଏ କେମିତି ଟିକେ ପାଣି ଖାଏ କି ଟିକେ ବହଳିଆ ଖାଏ, ସେଇ ହିସାବରେ। ଆମର ତ ଏତିକି ହିଁ ପାଣି ଦରକାର। ତ ମୁଁ ଗୋଳେଇ ଦେଲି ଭଲସେ। ଆଉ ଏଠି ତ ଭେଣ୍ଡି ପୁରା ହବାରେ ଲାଗିଛନ୍ତି ଆମର। ତ ହେଇସାରନ୍ତୁ, ତାପରେ ଦେଖିବା। ତ ଦେଖନ୍ତୁ, ଆମର ଏଠି ପୁରା ଭେଣ୍ଡି ଗୁଡ଼ାକ ରେଡ଼ି ହେଇଗଲାଣି ଭାଜିକି। ତ ତାକୁ ଆମେ କ'ଣ କରିବା ନା, ସେ ଯେଉଁ ଦହି ଦେହରେ ପକାଇଦେବା। ତ ଦେଖନ୍ତୁ, ମୁଁ ୟାକୁ ଦହି ଦେହରେ ପକାଇଦେଲି। ତ ତାପରେ ଆମେ ତଡ଼କା ଲଗାଇବା। ଦେଖନ୍ତୁ, ମୁଁ ଏଠି ତଡ଼କା ପ୍ୟାନ୍ଟା ନେଇ ନେଇଛି, ଆଉ ଗ୍ୟାସଟାକୁ ଅନ୍ କରିଦେବା, ଆଉ ଟିକେ ଗରମ ହେବା ପାଇଁ ଦେଇଦେବା। ତ ଦେଖନ୍ତୁ, ଆମର ଏଠି ଗରମ ହେଇଗଲାଣି। ତା ଦେହରେ ଆମେ ଟିକେ ତେଲ ଦେଇଦେବା, ଆଉ କିଛି ଶୁଖିଲା ଲଙ୍କା, ଆଉ କିଛି ପଞ୍ଚ ଫୁଟଣ। ଫୁଟିଯାଉ। ତ ଆମେ ଏଠି କିଛି ଭୃସୁଙ୍ଗା ପତ୍ର ଲଗାଇଦେବା। ତା ଦେହରେ କିଛି ଲଙ୍କା ଗୁଣ୍ଡ ଆଉ ହାଲକା କି ଖାଲି ହଳଦୀ। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ପୁରା ଦହି ବାଇଗଣ। ରୋଷେଇ ଏତିକି, ଏଇଟା ଏଇ ମାନେ ବଡ଼ା ଝୋଳ, ଆଉ ଏପଟେ ଭେଣ୍ଡି ଆଉ ଦହି। ଆଉ ଦିନରେ ତ ଶାଗ ଥିଲା, ଆପଣମାନେ ଦେଖିପାରୁଥିବେ, ଶାଗ ବି ହେଇଥିଲା ଦିନ ବେଳେ ଅଛି। ତ ଆଜି ଆଉ କିଛି ହେବନି, ଯଦି ହେବ କିଛି ପାମ୍ପଡ଼ ହିଁ ହେବ, ବାସ୍, ଆଉ କିଛି ନାହିଁ। ରୋଷେଇବାସ ସରିଯାଇଛି, ଆଉ ଝିଅ ଆସିବ ସ୍କୁଲରୁ, ତେଣୁ ତାକୁ ଆଣିବା ପାଇଁ ଆମେ ଗେଟ୍ ପାଖକୁ ଯାଉଛେ। ଦେଖନ୍ତୁ ହନିକୁ, ଦେଖନ୍ତୁ, ସେ ଇଣ୍ଡିପେଣ୍ଡେନ୍ସ ଡେ ପାଇଁ ପୁରା ଫ୍ଲାଗ୍ ଉଡ଼ଉଛି ଏତେ ଦିନରୁ ରାଗିକି।
ପୁରା ଖରା ପୁରା ବଡ଼ ଜୋର ହେଇଛି। ସକାଳେ ଟିକେ ପାଗ ଖରାପ କରୁଥିଲା, ମାନେ ଟିକେ ବର୍ଷା ହେଉଥିଲା, ଟିକେ ଖରା ହେଉଥିଲା, ବଟ୍ ଏବେ ପୁରା ପାଗ ପୁରା ବହୁତ ଟାଣ ଖରା। ତ ଏଠି ଟିକେ ବସିଯିବା, ଆଉ ସେ ଆଉ ଟିକେ ଗଲେ ଆସିବ ଗାଡ଼ିର, ତ ତାକୁ ନେବା। ଆଉ ତ ମିଷ୍ଟି ସ୍କୁଲରେ ଆସିଯାଇଛି, ଆଉ ସ୍କୁଲ ଆସି ପୁରା ଗାଧୁଆ ପାଧୁଆ ରେଡ଼ି ହେଇଯାଇଛି। ଏବେ ସେ ଖାଇବ। ଆଉ ହନି ତ ଏବେ ଖାଉଛି। ଆଉ ସ୍କୁଲର ପୁରା ବହୁତ ଟାୟାର୍ଡ଼ ହେଇ ହେଇ ଆସିଛି, ସେ ପୁରା ଟିକେ ଫ୍ରି ହେଉଛି ନା କ'ଣ? ତ ଚାଲନ୍ତୁ ଦେଖିବା ହନି ଖାଉଛି, କ'ଣ କ'ଣ ଖାଉଛି ତାକୁ ପଚାରିବା। ଖାଉଛି ଆଉ ବୋଉ ତାକୁ ଖୋଇ ଦେଉଛି। ହନି, ଆଜି କ'ଣ କ'ଣ ତରକାରୀ ହେଇଛି ସବୁ ଖାଉଛୁ? ଆଉ ଭାତ, ଭେଣ୍ଡି, ଭେଣ୍ଡି, ପୁଟୁଳ ନୁହେଁ। ଖାଇଦେ ଖାଇଦେ ଶୀଘ୍ର। କାର୍ଟୁନ ଦେଖିକି ଖିଆ ହେଉଛି, ମୋବାଇଲଟା ନିହାତି ଚାଲିବ। ହଁ, ସବୁ ସରିଯାଇଛି, ବାକି ରେଷ୍ଟ ନେବା, ଖରା ବେଳ ଯେହେତୁ। ଆଉ କିଛି ଲୁଗା ପଡ଼ିଛି, ତାକୁ ଟିକେ ଉଠେଇଦେବା, ତାପରେ ଆମେ ଶୋଇବା। ଆଉ ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ କହିବେ। ଭଲ ଲାଗିଥିବ ଯଦି ଲାଇକ୍ ସେୟାର କରିବେ, ଆଉ ହଁ, ସବସ୍କ୍ରାଇବ୍ କରିବେ ନିହାତି। Bye bye.